ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରେ ଥିବା 1 ନମ୍ବର ଗେଟ୍ର ମାଛ ଗେଟ୍ ପାଖରେ ଗୋମାଂସ ଚୋରାଚାଲାଣ ବେଳେ ବଜରଙ୍ଗ ଦଳ ହାତରେ ଧରାପଡ଼ିଥିଲା। ତେବେ ଏହି ଘଟଣାରେ କିଛି ଯୁବକ ଲିପ୍ତ ଥିଲେ, ଯେଉଁମାନେ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ତାଙ୍କ ମଧ୍ୟରୁ ଜଣେ ଯୁବକକୁ ବଜରଙ୍ଗ ଦଳ ଧରିନେଇ ପୋଲିସ, ଜିଆରପି ପୋଲିସ ହେଫାଜତରେ ଦେଇଥିଲେ। ତେବେ ଘଟଣାସ୍ଥଳରେ 20ରୁ 25ଟି ପାର୍ସଲ ବକ୍ସ ଜବତ ହୋଇଛି। ପ୍ରତ୍ୟେକ ପାର୍ସଲ ବକ୍ସର ଓଜନ 2 କୁଇଣ୍ଟାଲ ପାଖାପାଖି ରହିବ ଏବଂ ଏହି ଗୋମାଂସ ଗୁଡ଼ିକୁ ଯାହା ନିଆଳିରୁ ଆସି ସିକନ୍ଦରାବାଦ, ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଯାଉଥିଲା ଏବଂ ଟ୍ରେନ୍ ଯୋଗେ ଏଇଭଳି କାର୍ଯ୍ୟ କରାଯାଉଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋମାଂସ ଚାଲାଣ କରାଯାଏ, ପ୍ରଥମେ ସେମାନେ ଟ୍ରକ୍ର କଣ୍ଟେନର ଏବଂ ରୋଡ଼ର ସାହାଯ୍ୟ ନେଇକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ରେଳ ବିଭାଗକୁ ସୁନ୍ଦର ମାଧ୍ୟମ ଭାବି ନେଇଛନ୍ତି। ମୁତାବକ ଏଭଳି ଗୋମାଂସ ଚୋରାଚାଲାଣ ପ୍ରାୟ 3 ବର୍ଷ ହେବ ଏହି ତସ୍କରୀମାନେ କରୁଥିଲେ। ଆଜି ଏହା ବଜରଙ୍ଗ ଦଳ ହାତରେ ଧରାପଡ଼ିଥିଲା ଏବଂ ଏହି ଧରାପଡ଼ିବା ପରେ ସମସ୍ତ ପ୍ୟାକେଟ୍ ଗୁଡ଼ିକୁ ଜିଆରପି ପୋଲିସର ଜିମାରେ ଦେଇଥିଲେ ବଜରଙ୍ଗ ଦଳର ସଦସ୍ୟମାନେ। ତେବେ ଦେଖିବା ବାକି ରହିଯାଇଛି, ଏହାର ମୁଖ୍ୟ କାଠପର୍ଦ୍ଦାକୁ କେବେ ଧରୁଛି ପୋଲିସ ଏବଂ ତେବେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ପୋଲିସ ପ୍ରଶାସନ ଏବଂ ରେଳ ବିଭାଗର। Bureau report, MMY media.
କାଲି 10ଟା ଇଏ ତ କଣ୍ଟିନ୍ୟୁ ଚାଲିଛି ବୋଲି ଆମେ ମାସେ ଦେଢ଼ ମାସ ହେଲା ଖବର ପାଇଲାଣୁ। କାଲି କିନ୍ତୁ 10ଟାରୁ ସମ୍ପୂର୍ଣ୍ଣ ଏଥିରେ ଗୋମାଂସ ଟ୍ରେନରେ ଯାଇଥାନ୍ତା, ନିଆଳିରୁ ଆସିକି ସିକନ୍ଦରାବାଦ ଯାଇଥାନ୍ତା। ଖବର ଆମେ ଆ ପୂର୍ବରୁ ଖବର ପାଉଛୁ, କିନ୍ତୁ ଆମେ କିଛି ମାନେ ଆସିକି ଏଠି ସେମିତି କିଛି ସୁରାଗ ମାନେ ଦେଖିନଥିଲୁ ଜିନିଷ। କାଲି ରାତି 10ଟାରେ ଖବର ପାଇଲୁ ଯେ ଗୋମାଂସ ଚାଲାଣର ସମ୍ଭାବନା ଅଛି। ଆମେ ରାତି 10ଟା 11ଟା ପରେ ଏଠି ଜଗିଥିଲୁ। ଜଗିଲା ପରେ ଦେଖିଲୁ, ଆସିକି ଦେଖିଲୁ ଯେ ଆଉ 2ଟା ଗାଡ଼ି ଆ ଭିତରୁ ଖସିଗଲା, ଯେଉଁଟାକି ଆମେ ପୋଷ୍ଟାଲ ଗାଡ଼ି ଥିଲା, ପୋଷ୍ଟାଲ ଯେଉଁ ପାର୍ସଲ ଗାଡ଼ି ସହିତ ସେ 2ଟା ଗାଡ଼ି ଖସିଗଲା। ଆଉ ଏଇ ଗାଡ଼ି ଲୋଡ଼ ହେଇକି ସେ ଡ୍ରାଇଭରକୁ ପଚାରିଲା ପରେ, କେଉଁଠୁ ମାଲ ଆଣିଲ ନା କେଉଁଠୁ କ'ଣ ଆଣିଛ ନା ଗୋମାଂସ, ଆଉ କେଉଁଠୁ ଆଣିଲ ନା ନିଆଳି, କେଉଁଠୁ ଯାଉଥିଲ ନା ସିକନ୍ଦରାବାଦ, କେଉଁଥିରେ ଯିବ ନା ଟ୍ରେନରେ। ଆଉ ଟ୍ରେନରେ ତାକୁ ପଚାରିବାରୁ ସେ କହୁଛି, ତମେ କେମିତି ଟ୍ରେନରେ ପ୍ୟାକିଂ ହେଲା, ଟ୍ରେନର ପ୍ୟାକିଂ ନା ଜଣେ ବାବୁଲି ବୋଲି ଅଛି ଆ ଭିତରେ ରେଲୱେର ଷ୍ଟାଫ୍ ଜଣେ, ସିଏ ପ୍ରତି ପ୍ୟାକେଟକୁ 1000 ଟଙ୍କା ଲେଖା ନେଉଛି। ସେ କହିବା କଥା 1000 ଟଙ୍କା ସେ ପ୍ୟାକେଟ୍ ପାଇଁ ନିଏ। ଆଉ ସେ ଯେତେ ପ୍ୟାକେଟ୍ ହେବ, ସେ ପ୍ରତି ପ୍ୟାକେଟ୍ ପାଇଁ ହଜାର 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 କରିକି ନିଏ। ସିଏ ଯଦି ପାର୍ସଲ ଟ୍ରେନରେ ଲୋଡ଼ କରିବାରେ ତାଙ୍କୁ ସହଯୋଗ କରେ। ଆଉ ତାପରେ ହଠାତ୍ ସେଥିରୁ 2 ଜଣ, ଆଉ 2 ଜଣ ସେ ଗାଡ଼ିରେ ବସିଥିଲେ, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଦୌଡ଼ି ପଳେଇଲେ। ଇଏ ଗୋଟେ ଲୋକକୁ କରାଗଲା, ପୋଲିସର ଜିମା ଦିଆହେଲା। ପୋଲିସ ସେ ଗୋମାଂସକୁ ସିଜ୍ କରିକି ବର୍ତ୍ତମାନ ରେଲୱେ ଲାଇନ୍ ପାଖକୁ, ରେଲୱେ ଷ୍ଟେସନ ଭିତରକୁ ନେଉଛନ୍ତି, ସେଠି ରଖିବେ। ତାପରେ କ'ଣ କରିବେ, ପୋଲିସ ଅଫିସର ଆମକୁ କଥା ଦେଇଛନ୍ତି ନାଇଁ, ସମ୍ପୂର୍ଣ୍ଣ ତାର ଇଏ କରାଯିବ ଆଉ ଆଇଡେଣ୍ଟିଫାଇ ହେବ। ଆଉ ଆଇଡେଣ୍ଟିଫାଇ ବି କରିସାରିଲେଣି ସେ ଗୋମାଂସ ବୋଲି, ସେ କ୍ଲିୟର କହିସାରିଲେଣି ଇଏ ଗୋମାଂସ। ଆଉ ରକ୍ତ ଯୋଉ ଭଳିଆ ଆଜ୍ଞା ଯାଉଛି, ଏଠି ପବ୍ଲିକ ଦେଖିକି ନାକରେ ମାନେ କପଡ଼ା ଦେଇକି ଯାଉଛନ୍ତି। ପବ୍ଲିକ ବି ବହୁତ ଖରାପ ଇଏ ନଜରକୁ ଆସୁଛନ୍ତି, ଖରାପ ଭାବୁଛନ୍ତି। ଗୋମାଂସ ଓପନ ଆଜ୍ଞା ରେଲୱେରେ ଯାଉଛି। ଇଏ 3 ମାସ 4 ମାସ ହେଲା ଆମେ ଶୁଣିଲୁ, କିନ୍ତୁ ସେ 5 ବର୍ଷ ହେଲାଣି ସେମାନେ ଗୋଚାଲାଣ କରିଚାଲିଛନ୍ତି ଆଉ ରେଲୱେରେ। ସିଏ କ'ଣ କି ଏବେ ରୋଡରେ କ'ଣ ହଉଛି, ଟିକେ ପ୍ରୋବ୍ଲେମ ହଉଛି, ଆମକୁ ଲାଗୁଛି ରୋଡରେ ପ୍ରୋବ୍ଲେମ ହଉଛି। ତେଣୁ ଏଠି ନେବାକୁ ତାଙ୍କୁ ରେଲୱେରେ ସୁବିଧା ହଉଛି। ଆଉ ରେଲୱେର କିଛି ଷ୍ଟାଫ ସେଥିରେ ସହଯୋଗ ନ କଲେ ଆଜ୍ଞା ରେଲୱେରେ ଯିବ, ପୁଣି ଗୋମାଂସ ପ୍ୟାକେଟ ହବ, କେମିତି ଆଜ୍ଞା ବିଲ୍ ହଉଛି, କେମିତି ଆଜ୍ଞା ବିଲ୍ଟି ବନୁଛି ତାର? ଆଉ ସେ ବାବୁଲି ବୋଲି ଗୋଟେ ଲୋକ, ସେ କ୍ଲିୟର କହିଦେଲା, ବାବୁଲି ବୋଲି ଗୋଟେ ଷ୍ଟାଫ ଅଛନ୍ତି, ତାଙ୍କର ଟେଲିଫୋନ ନମ୍ବର ବି ମ୍ୟାଡମକୁ ଦେଇଛୁ। ଅଫିସର ମାନଙ୍କୁ ବି କହିଛନ୍ତି ଆମେ ତମମାନଙ୍କୁ ସହଯୋଗ କରି, ସହଯୋଗ ମତଲବ ନୁହଁ ସିଜ୍ କରିବେ ଆଉ ପ୍ରପର ତାଙ୍କ ଉପରେ ଦଣ୍ଡ ବିଧାନ ହବ।
ଜିନିଷ ଗୁଡ଼ା ଧରା ହେଇଛି ତ ତାର ଅନୁମାନିକ ଓଜନ କେତେ ରହିବ?
ଓଜନ ଗୋଟେ ଗୋଟେ ପ୍ୟାକେଟ ମତେ ଲାଗୁଛି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ହବ।
2 କୁଇଣ୍ଟାଲ 2.5 କୁଇଣ୍ଟାଲ।
ଗୋଟେ ଗୋଟେ ଗାଡ଼ିରେ ଥିଲା 16 ପ୍ୟାକେଟ, ଆଉ ଏବେ ମ୍ୟାଡମ ନେଇଛନ୍ତି, ଏବେ ଆହୁରି 20 ପ୍ୟାକେଟ ନେଇଛନ୍ତି, ତାକୁ ଖୋଲିବେ ବର୍ତ୍ତମାନ। ଆଉ 16 ପ୍ୟାକେଟ ପୁରା ଗୋମାଂସର ରକ୍ତ ବାହାରୁଥିଲା, 16 ପ୍ୟାକେଟ ଆଗ ପଳେଇଲା, ତାପରେ ଆଉ ଇଏ 20-25 ପ୍ୟାକେଟ ଯାଉଛି ଏବେ। ସମ୍ପୃକ୍ତ ପର୍ଟିକୁଲାର ଗୋଟେ ଲୋକର ନାଁ ଶୁଣିଛୁ, କିନ୍ତୁ ରେଲୱେରେ ଯୋଉ ଅଫିସର ମାନେ ଆସିଲେ ସେମାନଙ୍କର କୋଅପରେସନ ଅଛି। ଆଉ ଯୋଉ ଆମେ 112କୁ କଲ୍ କରିଥିଲୁ, ସେ ଯୋଉ ଆଇଏ ତାଙ୍କ ଅଫିସର ବି ଆସିଲେ, ସେ କୋଅପରେସନ ଥିଲା। କିନ୍ତୁ ରେଲୱେରେ ଜଣେ ବାବୁଲି ବୋଲି ପର୍ଟିକୁଲାର ପର୍ସନ, ବାବୁଲି ସବୁଦିନ ପ୍ୟାକେଟ ବନାଉଛି, ପ୍ରତି ପ୍ୟାକେଟ ପିଛା ସେ 1000 ଟଙ୍କା ନେଉଛି। ଆଗକୁ ଆଜ୍ଞା ଏଇ ଯଦି ଏସବୁ ଜିନିଷ ହବ ଆଜ୍ଞା, ଆମେ ତ ଜଣେଇବୁ, ରେଲୱେ ମିନିଷ୍ଟର ତ ନିଶ୍ଚିତ ଜାଣିବେ। ଯଦି ଏସବୁ ଜିନିଷ ହବ ଆଜ୍ଞା, ଏଇ ଷ୍ଟେସନରେ ଯେତେ ଟ୍ରେନ୍ ଯାଉଛି ତାକୁ ଆଗ ଅଟକେଇକି ସବୁଦିନ ତଦାରଖ ହବ। ପିଲାମାନେ ଆଜ୍ଞା ସମ୍ପୂର୍ଣ୍ଣ ତେୟାର ଅଛନ୍ତି, ତଦାରଖ ହବ।